ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଆମେ ଏଇଟା ଯାଉଛୁଁ ଶିବ ମନ୍ଦିର। ଆମର ପାଟନାଗଡ଼ରୁ ହେନ୍ତା 2 କି 3 କିଲୋମିଟର ହେବା। ଆମର୍ ପାଖେନ ଚିଙ୍ଗେର୍ ବନ୍ଧ ଶିବ ମନ୍ଦିର। ଆଉ ଆମର୍ ଗାଁ ଆଡ଼ୁ ଆସିଲେ ବି ପାଖ ପଡ଼୍ସି। ଆଉ ବାଟର ଭିଉ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ସବୁକିନି ଧାନ ଚାଷ ସବୁ କରାହେଇଛେ, ତ ବହୁତ ସୁନ୍ଦର ଲାଗୁଛେ, ଶାଗୁଆ ଶାଗୁଆ ଦିଶୁଛେ ଦେଖୁନ୍। ଇଟା ଆମେ 7:30 କି 8 ବଜେ ହେନ୍ତା ବାହାରି ଯାଇଥିଲୁନ। ଘରେ ପୂଜା ପାଠ ସାରିଲୁ ଆଉ ଇଟା ଯାଉଛୁ ଆମେ ପୂଜା କରି। ଆଉ ସେନ ଭିଡ଼ିଓ ନେଇକି ଆପଣମାନଙ୍କୁ ଦେଖାମି ମନ୍ଦିରର ଭିଡ଼ିଓ। ଆଉ ଆଜି ତ ବହୁତ ଭିଡ଼ ଥିବେ, ରାକ୍ଷୀ ପୁନି ତ ମନ୍ଦିର ଭିତରେ କିଏ ଜାନେ ଭିଡ଼ିଓ କରି ହେବା ନାଇଁ ହେବା, କହି ନାଇଁ ହୁଏ। ତ ଦେଖୁନ୍, ରାକ୍ଷୀ ପୁନିର ସବୁ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ଖୁସିରେ ରଖିଥାଉନ୍ ପ୍ରଭୁଙ୍କର ପାଖେ ମୋର୍ ପ୍ରାର୍ଥନା। ଆଉ ଦେଖୁନ୍, ଇଟା ଗାଁକେ ପହଞ୍ଚି ଆସିଲୁନ, ଚିଙ୍ଗେର୍ ବନ୍ଧ ଗାଁକେ ଇଟା। ଆଉ କେହିଁ କେଭୁ ପୁରା ପୂର୍ବ ପୁରୁଷାନୁ ମନ୍ଦିରଟା ଥିଲା, ତ ଆମେ ବି ହେତ୍କି ନେଇ ଜାନୁ। ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ଆଉ ବହୁତ ଭିଡ଼ ଥିଲେ, ଇନ ଲାଇନ୍ରେ ରହିବାର୍ ପଡ଼ବା। ତ ଲାଇନ୍ରେ ବି ଆମେ ରହିଗଲୁ। ଆଉ ଲାଇନ୍ରେ ରହିକରି ପୂଜା କରବି ବୋଇଲେ ସିନା ଆଗରୁ ସମସ୍ତେ ଥିବେ, ଆଉ ବିନା ଲାଇନ୍ରେ ଯାଇକରି ଆଗ ପୂଜା କରି ପକାବେ, ହେଟା ଭଲ୍ ନୁହେଁସେ। ତ ବହୁତ ଲୋକ ହେନ୍ତା କରୁଥିଲେ, ଯାଇକରିକିନି ଆଗ ପୂଜା କରି ଦଉଥିଲେ ଭିତରକେ ସମି କରି। ଆଉ ବହୁତ ଲୋକ ଲାଇନ୍ରେ ଥିଲେ, ତ ଆମେ ବି ଲାଇନ୍ରେ ରହିଦେସୁଁ ବୋଲିକରି ଭାବନୁ। ଘଣ୍ଟେ ଏନ୍ତା 2 ଘଣ୍ଟା ପାଖାପାଖି ଲାଗିଗଲା। 2 ଘଣ୍ଟା ପାଖାପାଖି ଆମକେ ଲାଗିଗଲା। ଲାଇନ୍ରେ ଆମେ ରହିଲୁ ଆଉ ତାର୍ ପରେ ପୂଜା କଲୁ। ସମସ୍ତେ ଦେଖୁନ୍ ଲାଇନ୍ରେ ଅଛନ୍। ଆରୁ ଆଗ କାଁ ହେଲା ଯାଇକରି ପୂଜା କରି କରି ପଲେଇ ଆସିବେ, ହେନ୍ତା ଭଲ୍ ନିସେ। ଆଉ କିନି ବୋଲବମ୍ ଯେନ୍ମାନେ ଯାଇଥିଲେ କିନି ସେମାନଙ୍କୁ ଆଘ ଛାଡ଼ୁଥିଲେ ପୂଜା କରବାର୍ ଲାଗି। ତ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ମନ୍ଦିର ଦେଖୁନ୍, ବହୁତ ସୁନ୍ଦର ବନିଛି। ଆଉ କିନି ବଜରଙ୍ଗବଲି କଲର୍ର ସବୁଆଡ଼େ କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖୁନ୍। ଆଉ ୟେଲୋ ଆରୁ ଏଟା ବଜରଙ୍ଗବଲି କଲର୍, ଯେନ୍ଟାକି ଅରେଞ୍ଜ କଲର୍। ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ ସବୁଆଡ଼େ। ମୁଇଁ ଦେଖେଇ ଦଉଛେ ଆପଣମାନକେ। ଆଉ ଇଟା କିନି ଗୁଟେ ନିନି ଗୁଟେ କି ଭିଡ଼ିଓ ଟିକେ କରିଦିଅ ବଇନି ବେଲେ ସେ ନିନି ଭିଡ଼ିଓ କରିଦେଇଥିଲେ। ଦେଖୁନ୍, ସବୁଆଡ଼େ ବହୁତ ହିଁ ବଢ଼ିଆ ଲାଗୁଥିଲା ମନ୍ଦିର। ଆଉ ଭିତରେ ତ ଭିଡ଼ିଓ କରବାର୍ ସମ୍ଭବ ନି ସେ। ଭିତରେ କିନି ଆଉ ମୁଇଁ ଭିଡ଼ିଓ ନେଇ କରିନ, ଆଉ ଭିଡ଼ିଓ କରବାର୍ ବି ବିଲକୁଲ ବି ଇଟା ନି ଥାଇ ବେଲେ ଦେଖୁନ୍, ବହୁତ ଭିଡ଼ ଥିଲେ ଆଉ ଜଲ୍ଦି ଜଲ୍ଦି ପୂଜା କରି କରି ସମସ୍ତେ ବାହାରୁଥିଲେ। ସମସ୍ତେ ତ ଲାଇନ୍ରେ ଥିଲେ ପୁରା ଭିତର ତକ୍, ମନ୍ଦିର ଭିତର ତକ୍। ଆଉ ମୁଇଁ ମନ୍ଦିରର କିନି ସେଇଟ୍ ଆଡ଼ଟା ମୁଇଁ ଦେଖେଇ ଦଉଛେଁ। ଆଉ ତାର୍ ପରେ ପୂଜା କରି ସାରିଲି ଆଉ ଆସ୍ଲି। ଆଉ ଇଟା ମୁଇଁ ଟିକେ ଭିଡ଼ିଓ କରିଛେଁ। ଦେଖୁନ୍, ପୁରା ମନ୍ଦିର ଭିତର ତକ୍ ଲାଇନ୍ରେ ଅଛନ୍ ଆର୍ କେନ୍ତା କରି ହେଲେ ଭିତରେ ଭିଡ଼ିଓ କରବେ। ତ ଇଟା ପଛେ ମୁଇଁ କିନି ଷଣ୍ଢ ବାବାକେ ଟିକେ ଏଇଟା ଭିଡ଼ିଓ କଲି। ଆଉ ବାହାର ଆଡ଼ଟା ଯେତ୍କି ବି ସବୁ ଭିଡ଼ିଓ କଲି। ବହୁତ ବଢ଼ିଆ ଲାଗୁଛେ ମନ୍ଦିର ଦେଖୁନ୍, ଅରେଞ୍ଜ, ଗ୍ରୀନ୍ ଆଉ ୟେଲୋ କଲର୍ କରାହେଇଛେ, ତ ବହୁତ ସୁନ୍ଦର ଲାଗୁଛେ। ଆଉ ବହୁତ ବଡ଼ ବନ୍ଧ ଗୁଟେ ଇଟା ଅଛେ ଦେଖୁନ୍। ତ ଇନ ଆମେ ଟିକେ କିନି ଆସିକରି ଅଟକିଲୁ। ଇନ ଛାଇ ବି ଥିଲା, ଆମ୍ ଗଛ ମାନେ ଥିଲା ଆଉ ଗାଈ ମାନେ ବି ବନ୍ଧା ହେଇଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଗାଈକେ ଯେତେବେଲେ ମୁଇଁ ଭୋଗ ଖାଇବାର୍ ଲାଗି ଦେନି କିନି ପୁରା ମାରି ବସୁଥିଲାନ, ତ ଦେଇଦେଲି ଆର୍ ମୁଇଁ ସେଇଠି ଦେଇଟା ପଲେଇ ଆସିନି ଦେଖୁନ୍। ଆଉ କିନି ଟିକେ ଇହାଛନ୍ କିନି ଭିଡ଼ ଟିକେ କମିଥିଲେ। ଆଉ ତାର୍ପରେ ଏଇଟା ଆମେ ପଲେଇ ଆସିନୁ ଦେଖୁନ୍। ଆଉ ଆମର୍ ବାବୁ ନିନି ବି ପଛେ ଯାଇଥିଲେ ଦର୍ଶନ କରବାର୍ ଲାଗି, ଆଉ ଆମେ ଆଘ ପଲାନୁ। ଆଉ ଏଇଟା ଚିଙ୍ଗେର୍ ବନ୍ଧ ଗାଁ ଭିତର ଏଇଟା।
ଆଉ ଇଟା ଆସ୍ଲା, ଆମେ ଆସ୍ଲୁ ଆଉ ନିନି ଆର୍ ବାବୁକର୍ ଆସ୍ଲି। ଆଉ ଇଟା କିନି କାହ୍ନାକେ ତ ସବୁ ବର୍ଷ ରାକ୍ଷୀ ପିନ୍ଧାସି ବୋଇଲେ ରାକ୍ଷୀ ପିନ୍ଧେଇ ଦେସି ବୋଇଲା। ଇଟା କିନି 2 ବଜିର ଭିଡ଼ିଓ ଏ। ଆସ୍ଲୁ ଆଉ କିନି ମୁଇଁ ରନ୍ଧା ବଢ଼ା କଲି। ଆଉ ତାର୍ ପରେ ହେତ୍ କରିକିନି 2 ବଜିକେ ଆମର୍ ନିନି ରାକ୍ଷୀ ଇଟା ବାନ୍ଧଲା। ସବୁ ରେଡ଼ି କଲୁ। ଆରୁ ଦେଖୁନ୍, କାହ୍ନାକେ ପହେଲା ବାନ୍ଧିଦେଲା। ସବୁ ବର୍ଷ ବାନ୍ଧସି ତ ଏଇ ବର୍ଷ ବି ବାନ୍ଧମି ବୋଇଲା ଆର୍ ବାନ୍ଧଲା। ଆଉ ବାବୁକେ ହେତକର୍ ବାନ୍ଧଲା। ଆଉ ଗାଁକେ ଆମର୍ ବି ନେଇ ଯାଇନ, ଗାଁରେ ବି ଆମର ଛୁଆମାନେ ବହୁତଟି ଅଛନ୍, ତ ନୂଆଖାଇରେ ବି ବାନ୍ଧିଦେଲେ ହେବା ବୋଇଲା। ଆଉ କିନି ନୂଆଖାଇରେ ଆସିଲେ ବି ଛୁଆମାନକେ ବାନ୍ଧିଦେବା। ଆଉ ବାବୁକେ ଖାଲି ବାନ୍ଧଲା, ହେଥିର୍ଲାଗି ତ ମୁଇଁ ଆସିଛେଁ ଆଉ ବାବୁକେ ବାନ୍ଧି ଦେସି ବୋଇଲା, ଛୁଟିରେ ଆସିଥିଲା। ଆଉ ଦେଖୁନ୍, ଇଟା ବାନ୍ଧୁଛି। ତ ଇନ ଟିକେ ଟିକେ ଝାପ୍ସା ଦିଶୁଥିଲା, ମୁଇଁ ଭଲସେ ମୋବାଇଲ୍କେ ନେଇ ଦେଖିନ। ଦେଖୁନ୍, ଆଉ ଭିଡ଼ିଓ କରିଛେଁ। ଆଉ ଇଟା କିନି ବାବୁକେ ରାକ୍ଷୀ ବାନ୍ଧୁଛି ଦେଖୁନ୍। ଆଉ ଆଗ୍କେ ବି ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ, ଦେଖବାର୍କେ ନେଇ ଭୁଲବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ବୋଲେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ, ନାଇଁ ଭୁଲବେ। ଆପଣମାନଙ୍କର ନିକି ଭିଡ଼ିଓ ପହଞ୍ଚିଯିବା, ଦେଖିପାରବେ। ଆଉ ଇଟା ଦେଖୁନ୍, ରାକ୍ଷୀ ବାନ୍ଧୁଛି ନିନି। ଆଉ ରାକ୍ଷୀର କିନି ରାକ୍ଷୀରେ ଅଛନ୍ କିନି ବଜରଙ୍ଗ ବଲି, ସେନ୍ତାଟା ହିଁ ମହାପୁରୁର ଘିନି ଆନିଛନ୍ ଦେଖୁନ୍। ଆଉ ଇଟା ବଜରଙ୍ଗ ବଲି ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ରାକ୍ଷୀ ବି। ଆଉ ବଜରଙ୍ଗ ବଲି ମହାପୁରୁ ଅଛନ୍। ତ ଇଟା ରାକ୍ଷୀ ପିନ୍ଧାଲା। ଭଏସ୍ ଓଭର୍ ଦେଲେ ମୋର୍ ତଣ୍ଟି କେଁ ହେଲା ଯେ ଏବେ ବସି ଯାଉଛି। ଆଉ ରାକ୍ଷୀ ବାନ୍ଧି ସାରିଲା ଦେଖୁନ୍, ଆଉ ମିଠା ଖୁଅଉଛି ଆଉ କାଣା ଗିଫ୍ଟ ଦଉଛେ ଯେ ଦେଖମା। ଆଉ ତାର କିନି କମାଇ ପଇସାରେ କିନି ଡ୍ରେସ୍ ଘିନିଦେମି ବଏଲା। ଆଉ କିନି ଡ୍ରେସ୍ ତ ଏବେ ଘିନା ହେଇଛେ ବଏଲା କି ସେ ପଇସା ଦେଲା ଦେଖୁନ୍। ଆଉ ଆମର୍ କମାଇ ପଇସା ନିସି। ତାପରେ କିନି ବାବୁ ଆମର୍ ଲୁଡ଼ୁ ଖେଲସି ସଣ୍ଡେରେ 2 ଘଣ୍ଟା, ତ 2000 କି କେତେ ଟଙ୍କା କାଢ଼ିଥିଲା, ସେଥିର ପଇସା ଦେଇଛି ଏଇଟା। ଆଉ ଆମର୍ ଖାନା ପିନା ଏଇଟା ଦେଖୁନ୍, ଦ୍ୱିପହରର ଖାନା ପିନା ଏତ୍କି ହିଁ ଆମର୍ ଭୋଗ ଥିଲା। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ।